Hello all of you. ପୁଣି ଗୋଟେ ନୋଟିଫିକେସନ୍ ଆସିଯାଇଛି। ସ୍ମଲ୍ ନୋଟିଫିକେସନ୍ ଆକୁ କୁହାହେବ, କମ୍ପ୍ଲିଟ୍ ଲେଭେଲରେ ଆସିନି। କାହିଁକି OSSSC ଆଜି ଏଇ ଆଡ଼ଭର୍ଟାଇଜମେଣ୍ଟ ପୋଷ୍ଟ କରିଛି ୱେବସାଇଟ୍ରେ। ଏଇଠି ଦେଖିପାରୁଥିବେ OSSSC site, ଏଇଠି ଆଜି ଆସିଛି ଏଇଟା notice regarding online application form, ଯେଉଁଟାକି ପୋଷ୍ଟ ବାହାରିଛି junior executive assistant, right? Home ଡିପାର୍ଟମେଣ୍ଟରେ କାମ କରିବେ ଆପଣମାନେ, ରାଇଟ୍? ହୋମ୍ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରିବେ, ଓଡିଶା ସେକ୍ରେଟେରିଏଟ୍ରେ କାମ କରିବେ, ରାଇଟ୍? କିନ୍ତୁ ଏଇଟା ଗୋଟେ contractual post, initially appointed clearly ଆପଣମାନେ ଦେଖିପାରୁଥିବେ। ପୋଷ୍ଟ କେତେଟା ଆସିଛି? 130ଟା ପୋଷ୍ଟ। ୟାକୁ ଟିକେ ନଜର ରଖିବେ, 130ଟା ପୋଷ୍ଟ, ରାଇଟ୍? ତ ସେମିତି ଆପଣମାନେ ଦେଖିପାରୁଥିବେ ଏଠି କେଉଁଠି ଡିଟେଲ୍ସରେ ଆପଣ ସବୁ ଜିନିଷ ମିଳିଯିବ ossc.gov.inରେ। ରେଜିଷ୍ଟ୍ରେସନ୍ କେବେ ଷ୍ଟାର୍ଟ ହେବ? 12 ତାରିଖରୁ। ଏଣ୍ଡ କେବେ ହେବ? ସେପ୍ଟେମ୍ବର 11ରେ। ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ କେବେ ହେବ? ସବୁବେଳେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ର 2 ମାସ ଆମେ ମାନିକି ଚାଲିବା। ସେପ୍ଟେମ୍ବର 11 ହେଉଛି ମାନେ ଅକ୍ଟୋବର, ନଭେମ୍ବର ଏଣ୍ଡ କିମ୍ବା ଡିସେମ୍ବର ଷ୍ଟାର୍ଟିଂ ବେଳକୁ ଏକ୍ଜାମ୍ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି। ଦେନ୍ ବାକି ଯାହା ଡିଟେଲ୍ସ ରହିଲା, ଏକ୍ଜାମ୍ କେଉଁ କେଉଁ ପ୍ରୋସେସ୍ର ହେବ, ସିଲାବସ୍ କ'ଣ ରହୁଛି, କ'ଣ କ'ଣ ଷ୍ଟେପ୍ସ ରହୁଛି, ତାକୁ ଆପଣମାନେ ଆଗକୁ ଯେଉଁ ଅପଡ଼େଟ୍ ଆସିବ ସେଥିରେ ଜାଣିପାରିବେ। କେବେ ଅପଡ଼େଟ୍ ଆସିବ ସେଟା OSSSC କହିଛି। ଆମ ୱେବସାଇଟ୍କୁ ମଝିରେ ମଝିରେ ଟିକେ ଦେଖାଦେଖି କରୁଥାଅ, ରାଇଟ୍? ତାହେଲେ ଯାଇକି ଜାଣିପାରିବ ସେଠି। ତ ଏଇଟା ହେଉଛି ୱେବସାଇଟ୍। ବାକି ଯଦି କିଛି ଡିଟେଲ୍ସ ଆସିଲା ନିହାତି ଆମେ ଆପଣମାନଙ୍କୁ ଜଣେଇବୁ। ସବୁ ଏକ୍ଜାମ୍ ଗୋଟେ ଲାଇନ୍ରେ ଚାଲିଛି, ASO, CGL, OMAS, OCS, ଦେନ୍ ପୁଣି ଏଇଟା ଆସିଗଲାଣି ଆମର କ'ଣ ଦେଖନ୍ତୁ, ଇନିସିଆଲ୍ ଆପଏଣ୍ଟିସ୍। ତ ପୋଷ୍ଟ ଆସି ଚାଲିବ, ପ୍ରିପାରେସନ୍ କରିଚାଲିଥାନ୍ତୁ। ସେମ୍ ପ୍ରିପାରେସନ୍ ଆପଣଙ୍କୁ ସବୁ ଜାଗାରେ ହେଲ୍ପ କରିବ। ପୁଣି ଦେଖା ହେବା ବହୁତ ଜଲ୍ଦି। Thank you.